ଆଧାର ସହ ପାନ୍ ଲିଙ୍କ କରିବା ନିହାତି ଜରୁରୀ ଅଟେ ଏବଂ ପାନ୍କୁ ଆଧାର ଲିଙ୍କ କରିବା ପାଇଁ ଏବେ ଆଉ ମାଗଣା ନୁହଁ, ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ପାନ୍କୁ ଆଧାର ସହ ଲିଙ୍କ କରିବା ପାଇଁ ଆଉ ମାଗଣା ନୁହେଁ। ଆୟକର ବିଭାଗ ଏହି ଲିଙ୍କ ପାଇଁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ 1000 ଟଙ୍କା ଜରିମାନା ନେଉଛି। ସମୟସୀମା ଶେଷ ହେବା ପରେ ବିଭାଗ ପକ୍ଷରୁ ଜରିମାନା ରାଶି ମଧ୍ୟ ବୃଦ୍ଧି କରାଯିବ। ଜୁନ୍ 30, 2022 ପରେ ଆୟକର ବିଭାଗ ଜରିମାନା ଦ୍ୱିଗୁଣିତ କରିଥିଲା। ଏଥିରେ ଏପରି ସ୍ଥିତିରେ ମାର୍ଚ୍ଚ 31 ପରେ ଜରିମାନା ପୁଣି ଥରେ ବୃଦ୍ଧି କରାଯାଇପାରେ। କ'ଣ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ଆୟକର ବିଭାଗ FAQ ଅନୁଯାୟୀ ପାନ୍ ଏବଂ ଆଧାରକୁ ସଂଯୋଗ କରିବା ପାଇଁ ବର୍ତ୍ତମାନ 1000 ଟଙ୍କା ଜରିମାନା ଆଦାୟ କରାଯାଉଛି। ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବିଭାଗ ଏହି ଜରିମାନା ସ୍ଥିର କରିଛି। ଏହା ପୂର୍ବରୁ ବିଭାଗ 30 ଜୁନ୍ 2022 ପର୍ଯ୍ୟନ୍ତ 500 ଟଙ୍କା ଜରିମାନା ନେଉଥିଲା, ଯାହାକି ଜୁଲାଇରୁ ବୃଦ୍ଧି ଘଟିଥିଲା। ଆୟକର ବିଭାଗ ୱେବସାଇଟ୍ ପକ୍ଷରୁ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରାଯାଇପାରିବ। ଏହା ଅଧୀନରେ ଆୟକର ବିଭାଗ ୱେବସାଇଟ୍ ଜାରି କରିଛି। www.incometaxindiaefiling.government.in ଯିବାକୁ ପଡ଼ିବ। ଏଠାରେ କ୍ୱିକ୍ ଲିଙ୍କ ଗୁଡ଼ିକର ବଟମ୍ ବାମ ପାର୍ଶ୍ୱରେ ଦେଖାଯିବ। ଏଠାକୁ ଯାଇ ଆଧାର ଲିଙ୍କରେ କ୍ଲିକ୍ କରିବା ପରେ ଏକ ନୂତନ ପୃଷ୍ଠା ଖୋଲିବ। ଏହି ପୃଷ୍ଠାରେ ପାନ୍ ନମ୍ବର ଏବଂ ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ ବୈଧତା ବଟନ୍ ଡାହାଣ ପାର୍ଶ୍ୱରେ ଦେଖାଯିବ, ଯାହାକୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ OTP ମାଧ୍ୟମରେ ଲିଙ୍କ ବିକଳ୍ପ ଉପଲବ୍ଧ ହେବ। କ୍ଲିକ୍ କରିବା ପରେ ଦୁଇଟି ନମ୍ବର ଲିଙ୍କ ହୋଇଯିବ। ତେବେ ଯାହାକି ଇନକମ୍ ଟ୍ୟାକ୍ସ ଆୟକର ବିଭାଗ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି, ଆଧାର ସହିତ ପାନ୍ ଲିଙ୍କ କରାଯିବ, କିନ୍ତୁ ଆଉ ମାଗଣା ନୁହେଁ। ଏଥିପାଇଁ 1000 ଟଙ୍କା ଜରିମାନା ଲାଗୁଛି ମାର୍ଚ୍ଚ 31 ପର୍ଯ୍ୟନ୍ତ ଏବଂ ତାପରେ ଆହୁରି ବୃଦ୍ଧି କରାଯିବ। ପ୍ରଥମେ 500 ଟଙ୍କା ଜରିମାନା ନିଆଯାଉଥିଲା, କିନ୍ତୁ ଜୁନ୍ 30 ପରେ ଆର ଜରିମାନା ଦ୍ୱିଗୁଣିତ କରି 1000 ଟଙ୍କା କରାଯାଇଛି। ତେବେ ପୁଣି ଏହାର ମାର୍ଚ୍ଚ 31 ପରେ ଏହାର ଦାମ ବୃଦ୍ଧି ପାଇବ। Bureau report, Odisha headlines.